ବିଜେଡି ଛାଡ଼ିବା ପରେ କ'ଣ ହେବ ସାଂସଦ ଭର୍ତ୍ତୃହରି ମହତାବଙ୍କର ପରବର୍ତ୍ତୀ ପଦକ୍ଷେପ? କଟକରୁ 6 ଥର ସାଂସଦ ହୋଇଥିବା ଭର୍ତ୍ତୃହରି ମହତାବ ବିଜେପିରେ ମିଶିବେ ବୋଲି କୁହାଯାଉଛି। ଭର୍ତ୍ତୃହରି ମହତାବ ବିଜେପିକୁ ଆସିଲେ ତାଙ୍କୁ ସ୍ୱାଗତ କରାଯିବ ବୋଲି ଗତକାଲି ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର ବି କହିଥିଲେ। ତେଣୁ ତାଙ୍କୁ ବିଜେପିରେ ସାମିଲ ହେବା ନେଇ କଳ୍ପନାଜଳ୍ପନା ଲାଗି ରହିଛି। ଗତକାଲି ଦଳର ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଥିବା ଏବଂ ଇସ୍ତଫା ପତ୍ରରେ ମୁଖ୍ୟମନ୍ତ୍ରୀଙ୍କୁ ପଠାଇଥିବା ସାମ୍ବାଦିକ ସମ୍ମିଳନୀରେ କହିଥିଲେ। ଇସ୍ତଫାର କାରଣ ଦର୍ଶାଇ ଭର୍ତ୍ତୃହରି କହିଥିଲେ ଯେ ଦୁର୍ନୀତି, ବ୍ୟକ୍ତିଗତ ସମ୍ପତ୍ତି ଆହରଣ ବିରୋଧରେ ଲଢ଼ିବାକୁ ବିଜେଡି ସୃଷ୍ଟି ହୋଇଥିଲା। ଦଳର ସଞ୍ଚାଳନ ପରିଚାଳନାରେ ସଂଶୋଧନ ପାଇଁ ଉଦ୍ୟମ କରିଛି, କିନ୍ତୁ ସହି ସହି ଅସହ୍ୟ ହେଲା ପରେ ଏମିତି ନିଷ୍ପତ୍ତି ନେଲି ବୋଲି ଭର୍ତ୍ତୃହରି କହିଥିଲେ।
भर्तृहरि जी रिजाइन कर चुके हैं बीजू जनता दल से, क्या वो भारतीय जनता पार्टी ज्वाइन कर रहे हैं और कौन-कौन लाइन में है अभी?
मैं देखिए, भर्तृहरि जी बहुत सीनियर नेता हैं, भर्तृहरि जी को मैं जानता हूं। भर्तृहरि जी ने रिजाइन किया, अच्छी बात है, भारतीय जनता पार्टी में आएंगे, उनका स्वागत है।
ଦେବାଶିଷ ମହାନ୍ତି ଆମର ପ୍ରତିନିଧି, କଟକ ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଦେବାଶିଷ, ଭର୍ତ୍ତୃହରି ମହତାବ 6 ଥର ସାଂସଦ ହୋଇଛନ୍ତି ଏବଂ ୟା ଭିତରେ ଯେଉଁ ଇସ୍ତଫା ଦେଇଛନ୍ତି ଏବଂ ଇସ୍ତଫାର ଯେଉଁ କାରଣ ସେ ଦର୍ଶାଇଛନ୍ତି ଯେ ଦଳରେ ତାଙ୍କର ଯେଉଁ ଆଭିମୁଖ୍ୟ ଥିଲା ଏବଂ ଦଳକୁ ଉନ୍ନତି କରିବା ପାଇଁ ଦୁର୍ନୀତି ବିରୋଧରେ ଆଗରୁ ଯେଉଁ ବିଜେଡି କାମ କରୁଥିଲା, ସିଏ ବର୍ତ୍ତମାନ କୋଉଠି ନା କୋଉଠି ସେ ଦିଗରେ ଆଉ କାମ କରୁନାହିଁ। ଇଏ ତମାମ ଅସନ୍ତୋଷ ଭର୍ତ୍ତୃହରିଙ୍କର ରହିଛି ଏବଂ କୋଉଠି ନା କୋଉଠି ସବୁ ଜିନିଷର ଗୋଟେ ସୀମା ଥାଏ ଏବଂ ସୀମା ପାର ହେଲା ବୋଲି ସେ ଇସ୍ତଫା ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ଯାହା କୁହାଯାଉଛି, ୟା ପରେ ଭର୍ତ୍ତୃହରି ମହତାବଙ୍କର ରାଜନୈତିକ କ୍ୟାରିୟର କ'ଣ ରହିବ, କେଉଁ ଦଳରେ ସାମିଲ ହେବେ, ବିଜେପିରେ ସାମିଲ ହେବେ ବୋଲି ଯାହା ଚର୍ଚ୍ଚା ହେଉଛି, କ'ଣ ଅପଡେଟ୍ କଟକରୁ ଆସୁଛି?
ସ୍ନିଗ୍ଧା, ଦେଖନ୍ତୁ, ଗତକାଲି ଯେତେବେଳେ ଭର୍ତ୍ତୃହରି ମହତାବ ବିଜେଡି ଛାଡ଼ିଲେ, ୟାକୁ ନେଇକି କଟକ ରାଜନୀତିରେ ଗୋଟେ ହଟଚମଟ ଦେଖାଯାଇଛି। ଏବଂ ଯେହେତୁ ସେ ଦୀର୍ଘ ଦିନ ଧରି ସାଂସଦ ରହିଥିଲେ ଏବଂ 6 ଥରର ସାଂସଦ ଏବଂ ଦିଲ୍ଲୀ ଦରବାରରେ ତାଙ୍କର ବେଶ ଦବଦବା ଥିଲା ଏବଂ କୁହାଯାଉଥିଲା ଯେ ବିଭିନ୍ନ ଦଳର ରାଜନୈତିକ ଯେ ହାଇକମାଣ୍ଡ ରହିଥିଲେ ତାଙ୍କ ସହିତ ମଧ୍ୟ ତାଙ୍କର ଭଲ ସମ୍ପର୍କ ଥିଲା ଏବଂ ଏହା ସହିତ ନବୀନଙ୍କ ସହିତ ମଧ୍ୟ ତାଙ୍କର ଭଲ ସମ୍ପର୍କ ଥିଲା ଏବଂ ଏକାନ୍ତ ଖାସ୍ ସହଯୋଗୀ ମଧ୍ୟ ଥିଲେ। କିନ୍ତୁ କ'ଣ ଏମିତି ହଠାତ୍ ହେଲା ଏବଂ ଏହାପରେ ଭର୍ତ୍ତୃହରି ଦଳ ଛାଡ଼ିଲେ ଏବଂ ତାକୁ ନେଇକି ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। ଏବଂ ଆମ ପାଖରେ ଯାହା ଖବର ଅଛି, ବିଜେଡିର ବରିଷ୍ଠ ନେତୃବୃନ୍ଦ ମଧ୍ୟ ତାଙ୍କ ଘରେ ବା ତାଙ୍କ ବାସଭବନରେ ବୁଝାସୁଝା କରିବା ପାଇଁ ଯାଇଥିଲେ ଏବଂ ଆଲୋଚନା ମଧ୍ୟ କରିଥିଲେ, କିନ୍ତୁ ସେ ଆଲୋଚନା ବିଫଳ ହେଇଥିଲା। ଭର୍ତ୍ତୃହରି ଅଡ଼ି ବସିଥିଲେ ଯେ ରେଜିଗ୍ନେସନ୍ ଦେବା ପାଇଁ ଏବଂ ଗତକାଲି ଯେ ରେଜିଗ୍ନେସନ୍ ଦେଇଛନ୍ତି ଏବଂ ରେଜିଗ୍ନେସନ୍ ଲେଟରରେ ସେ ଯାହା ଉଲ୍ଲେଖ କରିଛନ୍ତି ଯେ ତାଙ୍କର ଭଙ୍ଗା ହୃଦୟରେ ବା ଭଗ୍ନ ହୃଦୟରେ ସେ ରେଜିଗ୍ନେସନ୍ ଦେଉଛନ୍ତି, ଅର୍ଥାତ୍ ତାଙ୍କ ହୃଦୟ ଭାଙ୍ଗିଛି। ଏବଂ ଏ କଥା ମଧ୍ୟ ଆମେ ତାଙ୍କୁ ପଚାରିଥିଲୁ ଯେ କାହିଁକି ଆପଣ ଏଭଳି କଠୋର ନିଷ୍ପତ୍ତି ନେଲେ। ସେ ଏକଥା କହିଥିଲେ ଯେ ଏ ନିଷ୍ପତ୍ତି ଦୀର୍ଘ ଦିନରୁ ମୁଁ ଚିନ୍ତା କରୁଥିଲି ଏବଂ ମୁଁ ଅଣନିଶ୍ୱାସୀ ହେଇଯାଇଥିଲି ଏବଂ ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଯେତେବେଳେ ମୋ କଥାକୁ କୌଣସି ହାଇକମାଣ୍ଡ ଶୁଣୁନଥିଲେ, ଏମିତିକି ଯେତେବେଳେ ମୁଁ ଚାହୁଁଥିଲି ଦେଖା କରିବାକୁ ଦେଖା ମଧ୍ୟ କରିପାରୁନଥିଲି ଏବଂ ବିଭିନ୍ନ କଥା ସେ ପ୍ରସଙ୍ଗ ଉଠେଇଛନ୍ତି। ଦଳ ଯେତେବେଳେ ଗଠନ କରାଯାଇଥିଲା, ଯେଉଁ ଆଭିମୁଖ୍ୟ ନେଇ ଦଳ ଗଠନ ହେଇଥିଲା, ସେ ଦିଗରେ ଦଳ ବର୍ତ୍ତମାନ କାମ କରୁନାହିଁ ଏବଂ ଜଣେ ଦୁଇ ଜଣ ଯେଉଁମାନେ ଦଳ ପରିଚାଳନା କରୁଛନ୍ତି ସେମାନେ ସରକାରକୁ ପରିଚାଳନା କରୁଛନ୍ତି ଏବଂ ଏହା ସହିତ ଦଳର ବେପାର ମଧ୍ୟ ବୁଝୁଛନ୍ତି ଏବଂ ଅନ୍ୟ କୌଣସି ବ୍ୟକ୍ତି ବା ଅନ୍ୟ କୌଣସି ନେତାଙ୍କର ଗୁରୁତ୍ୱ ନାହିଁ ଦଳରେ। ଏବଂ ସେ ରାମାୟଣର ଉପାଖ୍ୟାନ ମଧ୍ୟ ଦେଇଥିଲେ, ଗତକାଲି କହିଥିଲେ ତାଙ୍କ ପ୍ରେସମିଟ୍ରେ ଏବଂ ଏହା ସହିତ କହିଥିଲେ ଜଣେ ଦୁଇ ଜଣ ଦଳ ପରିଚାଳନା କରୁଛନ୍ତି। ଏବଂ ସେ ଆମେ ଯେତେବେଳେ ପଚାରିଥିଲୁ ଯେ ଯଦିଓ ଆପଣ ଅସନ୍ତୋଷ ଅଛନ୍ତି ଦୀର୍ଘ ଦିନ ଧରି, ଆପଣ ଏ ବାବଦରେ ହାଇକମାଣ୍ଡକୁ ଜଣାଇଥିଲେ ନା ନାହିଁ, ସେ କହିଥିଲେ ଯେ ମୁଁ ଡାଏରୀ ଦେଖିବାକୁ ପଡ଼ିବ କେବେ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇଥିଲି ଏବଂ ନବୀନଙ୍କ ସହିତ କଥା ହେଇଥିଲି। ଅର୍ଥାତ୍ ଏଇଥିରୁ ବୁଝିବାକୁ ପଡ଼ିବ ଯେ ସେ ହାଇକମାଣ୍ଡକୁ ସହିତ ସେ ଦେଖିନଥିଲେ ବା ଦେଖା କରିପାରିନଥିଲେ। ଏବଂ ଅନ୍ୟପଟେ ଆଜି ଦେବାଶିଷ ସାମନ୍ତରାୟ ବା ଜିଲ୍ଲାର ଯିଏ ସଭାପତି ରହିଛନ୍ତି, ପୂର୍ବତନ ବିଧାୟକ, ବର୍ତ୍ତମାନର ରାଜ୍ୟସଭା ସାଂସଦ, ଭର୍ତ୍ତୃହରିଙ୍କ ଉପରେ ଖୁବ୍ ବର୍ଷିଛନ୍ତି ଏବଂ ସେ କହିଛନ୍ତି ତାଙ୍କର ସ୍ୱାର୍ଥ ଦୃଷ୍ଟିରୁ ସେ ଦଳରୁ ରେଜିଗ୍ନେସନ୍ ଦେଇଛନ୍ତି ଏବଂ ତାଙ୍କର ନିଜର ଅସ୍ତିତ୍ୱ ନାହିଁ। ଏବଂ ନିର୍ବାଚନରେ ସେ ଯଦି ଦେବାଶିଷ ସାମନ୍ତରାୟ ଗତ 2019 ନିର୍ବାଚନରେ ସେ ହାରିଥିଲେ, କେବଳ ଭର୍ତ୍ତୃହରି ମହତାବଙ୍କ ପାଇଁ ହାରିଥିଲେ, କାରଣ କଟକ ଏବଂ ବାରବାଟୀ ନିର୍ବାଚନ ମଣ୍ଡଳୀରୁ ସେ ବହୁତ କମ୍ ଭୋଟ ପାଇଥିଲେ, ସେଥିପାଇଁ ସେ ହାରିଥିଲେ ଏବଂ ତାଙ୍କର ଅସ୍ତିତ୍ୱ ନାହିଁ। ଯେଉଁ ଦଳ ତାଙ୍କୁ 6 ଥର ସାଂସଦ କରାଇଲା ଏବଂ ପ୍ରତିଷ୍ଠା କରାଇଲା, ସେ ଦଳକୁ ସେ କେମିତି ଭୁଲିଗଲେ, ଲୋକମାନଙ୍କୁ କେମିତି ଭୁଲିଗଲେ, ନବୀନଙ୍କୁ କେମିତି ଭୁଲିଗଲେ ଏବଂ ତାଙ୍କର ଦଳରେ ମଧ୍ୟ କୌଣସି ଅସ୍ତିତ୍ୱ ନାହିଁ ଏବଂ ସେ ବର୍ତ୍ତମାନ ବିଜେପି ମନସ୍କ ହୋଇଛନ୍ତି, ସେଥିପାଇଁ ସେ ଏଭଳି ପଦକ୍ଷେପ ନେଇଛନ୍ତି। ଏବଂ ସେ ବିଜେପି ମନସ୍କ ହେବା ସହ ସେ ଆଶଙ୍କା କଲେ ଯେ ତାଙ୍କୁ ସାଂସଦ ଭାବେ ଏଥର ଟିକେଟ୍ ମିଳୁନାହିଁ ଏବଂ ସେ ଏଇ ଆଶଙ୍କା କରି ଦଳ ଛାଡ଼ିଛନ୍ତି। ଏବଂ ଏକଥା ମଧ୍ୟ ସେ କହିଛନ୍ତି, କିଛି ଦିନ ପୂର୍ବରୁ ମଧ୍ୟ ଯେତେବେଳେ ଭର୍ତ୍ତୃହରି ମହତାବ ଯାଇଥିଲେ ନବୀନ ନିବାସ, ସେତେବେଳେ ନବୀନଙ୍କୁ ଭେଟିଥିଲେ ଏବଂ ତାଙ୍କ ଝିଅ ବାହାଘର ସମୟରେ ମଧ୍ୟ ସାଂସଦ ଭର୍ତ୍ତୃହରି ମହତାବ ନବୀନଙ୍କୁ ଦେଖିଥିଲେ ଏବଂ ନବୀନଙ୍କ ସହିତ କଥା ହେଇଥିଲେ। କିନ୍ତୁ ଏ ପରେ ମଧ୍ୟ କେମିତି ସାଂସଦ ଭର୍ତ୍ତୃହରି ମହତାବ ମିଛ କହିଲେ, ଏ କଥା କହିଛନ୍ତି ଦେବାଶିଷ ସାମନ୍ତରାୟ। ତେବେ ଏ ପ୍ରକୃତରେ ବର୍ତ୍ତମାନ କଟକ ରାଜନୀତି କେଉଁ ଦିଗ ନେଉଛି ଏବଂ ଏହାପରେ ଯେ ଭର୍ତ୍ତୃହରି ମହତାବ ରେଜିଗ୍ନେସନ ଦେବା ପରେ ବା ପଦ ଛାଡ଼ିବା ପରେ, ବିଜେଡି ତ୍ୟାଗ କରିବା ପରେ ବା ବିଜେଡିକୁ ବାଏ ବାଏ କରିବା ପରେ ତାଙ୍କର ଗତି କୁଆଡ଼େ, ତାକୁ ନେଇକି ମଧ୍ୟ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ସେ ପ୍ରକୃତରେ କୁଆଡ଼େ ଯାଉଛନ୍ତି, ବିଜେପିରେ ଜଏନ୍ କରୁଛନ୍ତି ନା ନାହିଁ ଏବଂ ଯଦି ବିଜେପିରେ ଜଏନ୍ କରୁଛନ୍ତି କେବେ ଜଏନ୍ କରୁଛନ୍ତି। ଏବଂ ଗତକାଲି ଯେତେବେଳେ ଆମେ ତାଙ୍କୁ ସିଧାସଳଖ ପଚାରିଥିଲୁ ଯେ ଆପଣ ବିଜେପିରେ ଜଏନ୍ କରୁଛନ୍ତି କି, ସେ କହିଥିଲେ ସମୟ କହିବ, ଆଗାମୀ ଦିନରେ ଜଣାପଡ଼ିବ ଏବଂ ମୋ ଶୁଭେଚ୍ଛୁ ସମର୍ଥକଙ୍କ ସହିତ ଆଲୋଚନା କରିବା ପରେ ଯାହା ନିଷ୍ପତ୍ତି ନେବି। ଅର୍ଥାତ୍ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ଏବଂ ଆସନ୍ତାକାଲି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ପ୍ରତିବର୍ଷ ବସନ୍ତ ମିଳନ ବା ଫଗୁ ମିଳନ ଗୋଟିଏ କାର୍ଯ୍ୟକ୍ରମ ଭର୍ତ୍ତୃହରି ମହତାବ ତାଙ୍କ ବାସଭବନରେ କରିଥାନ୍ତି ଏବଂ ଆସନ୍ତାକାଲି ସେଇ କାର୍ଯ୍ୟକ୍ରମ ଅଛି। ପ୍ରକୃତରେ ଯେହେତୁ ସେ ବିଜେଡି ଛାଡ଼ିଛନ୍ତି, ଆସନ୍ତାକାଲି କାର୍ଯ୍ୟକ୍ରମରେ ତାଙ୍କର କ'ଣ କାର୍ଯ୍ୟକ୍ରମରେ ସେଠି କେଉଁମାନେ ଯୋଗ ଦେଉଛନ୍ତି ତାକୁ ମଧ୍ୟ ନଜର ରଖିବାକୁ ପଡ଼ିବ।
ଓକେ, ନିଶ୍ଚିତ ଭାବରେ।
ଏବଂ ସମାନ୍ତରାଳ ଭାବେ କଟକ ବିଜେଡି ପକ୍ଷରୁ ମଧ୍ୟ ଆଉ ଗୋଟେ ହୋଲି ଉତ୍ସବ କାର୍ଯ୍ୟକ୍ରମ ରହିଛି। ପ୍ରକୃତରେ ଯେତେବେଳେ ସାଂସଦ ଭର୍ତ୍ତୃହରି ମହତାବ ଯେତେବେଳେ ହୋଲି ଉତ୍ସବ କାର୍ଯ୍ୟକ୍ରମ କରନ୍ତି, ବିଜେଡିର ତୁଙ୍ଗ ନେତା, ଛାତ୍ର, ଯୁବକ ଏବଂ ବିଧାୟକ କଟକ ଜିଲ୍ଲାର ଏବଂ ସାଂସଦଙ୍କ ସହିତ ଯେଉଁ ନେତାମାନେ ରହିଥାନ୍ତି ସମସ୍ତେ ଉପସ୍ଥିତ ରହନ୍ତି। ତେବେ ଏବେ ଦେଖିବାକୁ ପଡ଼ିବ ଯେ ତାଙ୍କ ଘରେ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯିବ ସେଥିରେ କେଉଁମାନେ ଯୋଗ ଦେଉଛନ୍ତି ଏବଂ ସମାନ୍ତରାଳ।
ଓକେ ଦେବାଶିଷ, ଇଏ କାର୍ଯ୍ୟକ୍ରମରେ କାହା କାହାକୁ ନିମନ୍ତ୍ରଣ ଯାଉଛି ଏବଂ ସେଥିରୁ ହିଁ ସ୍ପଷ୍ଟ ଆଉ ଟିକେ ଆସିଯିବ ଯେ ଭର୍ତ୍ତୃହରି ମହତାବଙ୍କର ପରବର୍ତ୍ତୀ ରାଜନୈତିକ କ୍ୟାରିୟର କେଉଁ ଦଳ ମୁହାଁ ହେଉଛି ଏବଂ ସେ ବିଜେପିରେ ଯୋଗଦାନକୁ ଯେଉଁ ଚର୍ଚ୍ଚା ହେଉଥିଲା ସେ ଚର୍ଚ୍ଚା ସଠିକ ହେଉଛି ନା ନାହିଁ। ଧନ୍ୟବାଦ ଦେବାଶିଷ ମହାନ୍ତି, ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ିଥିଲେ, ସବିଶେଷ ସୂଚନା ଏ ସମ୍ପର୍କରେ ଦେଉଥିଲେ। ତେବେ ସାଂସଦ ଭର୍ତ୍ତୃହରି ମହତାବ ବିଜେଡିକୁ ବାଏ ବାଏ କରିବା ପରେ କଟକ ରାଜନୀତି ଏବେ ସରଗରମ। ଦଳୀୟ ଟିକେଟ୍ ନ ପାଇବା ଆଶଙ୍କା କରି ସେ ଦଳ ଛାଡ଼ିଛନ୍ତି, କିନ୍ତୁ ଦଳ ଠିକ୍ ଚାଲିନି ବୋଲି ଭର୍ତ୍ତୃହରି ଯେଉଁ ଅଭିଯୋଗ ଆଣିଛନ୍ତି ତାହା ଠିକ୍ ନୁହେଁ ବୋଲି କହିଛନ୍ତି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ।